ହାତରେ ଖାଇଦେବି।
ସିଏ ଆସୁଥିବ ତ
ମିଠା ଖାଇବା ସମସ୍ତେ ଖାଇବେ ନା।
ଏଥିରେ ମୁଁ ଆପଣଙ୍କୁ କୌଣସି ବାବଦରେ ରାଜ୍ୟ ସରକାର ସହିତ ଆମେ ବୁଝାମଣା କରିନାହୁଁ। ଆଉ ସେମାନଙ୍କର କମ୍ପଲସନ୍ ଅଛି, ସେମାନେ ଆମକୁ ସମର୍ଥନ କାହିଁକି ଦେଉଛନ୍ତି ସେଟା ନବୀନ ବାବୁଙ୍କୁ ଆପଣ ପଚାରିବେ। ରାଜ୍ୟସଭା, ଲୋକସଭାରେ ତାଙ୍କର କମ୍ପଲସନ୍ ଅଛି, ଆମର କିଛି କମ୍ପଲସନ୍ ନାହିଁ ତାଙ୍କ ସହ ବୁଝାମଣା।
କ୍ୟାମେରା ସବୁ ଦେ।
ନବୀନ ବାବୁ ରାଷ୍ଟ୍ରୀୟ ନେତା ହୁଅନ୍ତୁ, ଓଡ଼ିଶାରେ କିନ୍ତୁ କିଛି ଭୋଟ ତାଙ୍କୁ ମିଳିବ।
ବସିଗଲେ ମୁଁ କରିଦେବି, ବସିଗଲେ ସେ କରିଦେବି। ବସିଗଲେ ମୁଁ ସେଟା ସେଇ ସାର୍, ଯଦି ହେଇଗଲା ଆପଣଙ୍କର ତ ଆପଣ କେତେ ସାର୍ ନେବେ? ଶୁଣନ୍ତୁ ସାର୍, ତାଙ୍କର ଗାଡ଼ି ଲାଗିଛି, କୁଆଡ଼େ ପଳେଇବେ? ତେଣୁ ଆପଣ ସାର୍ ଲାଗିଲେ ମୁଁ ବର୍ତ୍ତମାନ ଫୋନ୍ଟା ଲଗେଇ ଦିଅନ୍ତି ସେଭଳିଆ କରିକି। ହଉ ସାର୍, ମୁଁ ଠିକ୍ ଅଛି, କଥା ହଉଛି ସାର୍। ତାଙ୍କେ ରହିଯିବେ ସାର୍, ମୁଁ କଥା ହେଇଯାଉଛି।
ରଣନୀତି ବିଶେଷ ଭାବରେ କାର୍ଯ୍ୟ ଦେଇଥିଲା।
ବିଭିନ୍ନ ଆଡୁ ଦେଇଥିଲା। ସେମାନେ ବି ମଧ୍ୟ ତାଙ୍କ ବାସଭବନକୁ ଛୁଟି ଆସୁଛନ୍ତି ଏବଂ ସମସ୍ତ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି, ଶୁଭେଚ୍ଛା ଦେଉଛନ୍ତି। ଦେଖିପାରୁଥିବେ, ଯେହେତୁ ଦଳର ନୂଆ ସଭାପତି ଦାୟିତ୍ୱରେ ପୁଣି ଥରେ ସଭାପତି ଦାୟିତ୍ୱ ନେବେ ଏବଂ ଦଳକୁ ପୁଣି ସୁଦୃଢ଼ କରିବେ ଏବଂ ସାଙ୍ଗଠନିକ ସୁଦୃଢ଼ କରିବା ସହିତ ଦଳ ଯେଉଁ ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ।